କଳିଙ୍ଗ ଷ୍ଟାଡିୟମର ରୂପରେଖ ସଜେଇ ହେବ କଳିଙ୍ଗ ଷ୍ଟାଡିୟମ। ଆସନ୍ତା ଫେବୃଆରୀରେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କଳିଙ୍ଗ ଷ୍ଟାଡିୟମର ମୁଖ୍ୟ ଗ୍ରାଉଣ୍ଡର ଫିଲ୍ଡ କାମ ଶେଷ ହୋଇସାରିଥିବା ବେଳେ ଗ୍ୟାଲେରୀ ଓ କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇଛି। ସେହିପରି ଦ୍ୱିତୀୟ ଗ୍ରାଉଣ୍ଡର ଫିଲ୍ଡ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି।
ଆମର ଯେଉଁଟା ମେନ୍ ପ୍ଲେ ଗ୍ରାଉଣ୍ଡ, ଯେଉଁଟା ଏଫ୍ଓପି କାମ ପ୍ରାୟ ସରିଯାଇଛି। ସେକେଣ୍ଡ ପିଚ୍ ଯେଉଁଟା ପ୍ରାକ୍ଟିସ୍ ଗ୍ରାଉଣ୍ଡ, ସେ କାମ ଆରମ୍ଭ ହେଲାଣି। ଆଉ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ମେନ୍ ଗ୍ରାଉଣ୍ଡ ଯେଉଁ ଆମର ସାଉଥ୍ ସାଇଡ଼୍ ଗ୍ୟାଲେରୀ, ସେ ଗ୍ୟାଲେରୀ କାମ ମଧ୍ୟ ଆରମ୍ଭ ହେଲାଣି। ଆସ୍ତେ ଆସ୍ତେ ଅନ୍ୟାନ୍ୟ କାମ ମଧ୍ୟ ଆରମ୍ଭ ହେଉଛି। ୱେଷ୍ଟ ଷ୍ଟାଣ୍ଡରେ ଯେଉଁ ପ୍ଲେୟାର୍ସ ଏରିଆର ସେ କାମ ମଧ୍ୟ ଆରମ୍ଭ ହେଲାଣି।
କରୋନା ମହାମାରୀ ପାଇଁ ଚଳିତ ବର୍ଷ ନଭେମ୍ବରରେ ହେବାକୁ ଥିବା ଏହି ପ୍ରତିଯୋଗିତାକୁ 2021 ମସିହା ଫେବୃଆରୀ 17 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଓ ହକି ୱାର୍ଲଡ କପ୍ ଭଳି ବଡ଼ ବଡ଼ ପ୍ରତିଯୋଗିତାର ପ୍ରସ୍ତୁତି ଅତି କମ୍ ଦିନ ଭିତରେ ଏବଂ ସୁରୁଖୁରୁରେ ସାରିଥିଲେ ରାଜ୍ୟ ସରକାର। ଏବେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍କୁ ମଧ୍ୟ ସମୟ ପୂର୍ବରୁ ସାରିବାକୁ ଟାର୍ଗେଟ କରିଛନ୍ତି। କରୋନା ପାଇଁ ଦୀର୍ଘ ଦିନ ଧରି ପ୍ରସ୍ତୁତି କାର୍ଯ୍ୟ ହୋଇପାରିନଥିବା ବେଳେ ଏବେ ପୁଣି ପ୍ରସ୍ତୁତି ଆରମ୍ଭ ହୋଇଛି।
ଗ୍ରାଉଣ୍ଡ କାମ ସାର୍ ଚାଲିଛି ବର୍ତ୍ତମାନ, ଆଉ ଗ୍ରାଉଣ୍ଡ କାମ ଭିତରେ ଯାହା ଯେମିତି ହେବ। ସାର୍, ଆମର ବର୍ତ୍ତମାନ ଦିନକୁ 4 ଘଣ୍ଟା 5 ଘଣ୍ଟା ଭିତରେ କାମ ଚାଲିଛି। 10ଟା 11ଟା ଯାଏଁ ଚାଲୁଛି, 11ଟା ପରେ ବନ୍ଦ କରିଦେଉଛୁ। ଫେର 4ଟାରୁ 2 ଘଣ୍ଟା 6ଟା ବେଳେ ଯାଏଁ ଚାଲୁଛି। ଭାଇରସ୍ ପରେ ଯାହା ଯେମିତି ଲେବର ତ ଆସୁନାହାନ୍ତି, ମାନେ ଯେତିକି ଏମିତି ହୋଇକି କାମ ଚାଲିଛି, ଯେମିତି ଚାଲିବ।
17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ପାଇଁ ହାତରେ ଆଉ ମାତ୍ର 8 ମାସ ସମୟ ଥିବାରୁ ଏହା ପୂର୍ବରୁ ସମସ୍ତ କାମ ଶେଷ ହେବାକୁ ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।